ସ୍ଥାନରେ ଛିଡ଼ା ହେଇଛି। ମୋ ପଛ ପାର୍ଶ୍ୱରେ ରହିଛି ମାର୍ଟ ଏବଂ ମାର୍ଟର ଦକ୍ଷିଣ ପାର୍ଶ୍ୱ, ଅର୍ଥାତ୍ ମୋର ଯଦି ଦକ୍ଷିଣ ପାର୍ଶ୍ୱ ଆପଣଙ୍କୁ ଦେଖେଇବାକୁ ଚାହିଁବି, ତେବେ ଦକ୍ଷିଣ ପାର୍ଶ୍ୱଟି ହେଉଛି ସୁପର ମାର୍ଟ, ଅର୍ଥାତ୍ ଯାହାକି ରହିଛି ସୁପର ମାର୍ଟ। ଏବଂ ସୁପର ମାର୍ଟ ପାଖକୁ ଯଦି ଆପଣ ଦେଖିବେ, ସିଡ଼ି ରହିଛି। ଅର୍ଥାତ୍ ଯୋଉ ସିଡ଼ି କଥା ମୁଁ ଆପଣଙ୍କୁ କହୁଛି, ଇଏ ହେଉଛି ସେଇ ଗୋଟିଏ ରାସ୍ତା, ଯେଉଁ ରାସ୍ତା ଦେଇକି ଆପଣ ମାର୍ଟର ଦ୍ୱିତୀୟ ମହଲା, ତୃତୀୟ ମହଲା ଏବଂ ପ୍ରଥମ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲାକୁ ପ୍ରବେଶ କରିବେ। ଏବଂ ମୋର ଦକ୍ଷିଣ ବାମ ପାର୍ଶ୍ୱ ଯଦି ଦେଖିବେ, ବାମ ପାର୍ଶ୍ୱରେ ଯେଉଁ ଗୋଦାମର ଅଗ୍ନିକାଣ୍ଡ ରହିଛି ବା ଅଗ୍ନିକାଣ୍ଡ ହୋଇଛି, ସେ ସ୍ଥାନ ଗୁଡ଼ିକରେ ପ୍ଲାଷ୍ଟିକର ହାଉସ୍ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଷ୍ଟିଲର ହାଉସ୍ ରହିଛି। ଇଏ ଚିତ୍ର ମୁଖ୍ୟ କାରଣ ଏଥିପାଇଁ ସାଜୁଛି, କାରଣ ଯେହେତୁ ଲଗାତାର ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ନିଆଁ ପରିବ୍ୟାପ୍ତ ହେଉଛି, ନିଆଁ ବ୍ୟାପୁଛି, ନିଆଁ ଆୟତ୍ତକୁ ଆସିପାରୁନାହିଁ। ତାର ମୁଖ୍ୟ କାରଣ ହେଉଛି ଏହା ଯେ ମୁଖ୍ୟ କାରଣ ହେଉଛି କେବଳ ଯିବା ଆସିବାର ରାସ୍ତା ଗୋଟିଏ ରହିଥିବା କାରଣରୁ ହିଁ ନିଆଁ ପରିବ୍ୟାପ୍ତ ହୋଇଯାଉଛି ଏବଂ ନିଆଁକୁ ଆୟତ୍ତନ କରିବା କଷ୍ଟ ହେଉଛି। ଏବଂ ଏବେ ଅପର ପାର୍ଶ୍ୱ ଦେଖେଇବି। ଅପର ପାର୍ଶ୍ୱ ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱ ଆମେ ଦେଖାଉ, କ୍ଷମା କରିବେ, ବାମ ପାର୍ଶ୍ୱ ଦେଖାଉଥିଲୁ ଯୋଉଠି ନିଆଁ ଲାଗିଥିଲା। ଏବେ ଧୀରେ ଧୀରେ ନିଆଁ ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ ପରିବ୍ୟାପ୍ତ ହେଉଛି। କିଛି ସମୟ ପୂର୍ବରୁ ମନ୍ଦାକିନୀକି ମଧ୍ୟ ମୁଁ ସୂଚନା ଦେଉଥିଲି ଯେ ତୃତୀୟ ମହଲାରୁ ନିଆଁ ଦ୍ୱିତୀୟ ମହଲାକୁ ବର୍ତ୍ତମାନ ପରିବ୍ୟାପ୍ତ ହେଉଛି, ଯାହାର ସୂଚନା ହସ୍ତଗତ ହେଉଛି। ଯଦିଓ ଫାୟାର ଫାଇଟର ଯୋଉ ଟିମ୍ ରହିଛନ୍ତି, ସେମାନଙ୍କ ତରଫରୁ ଲଗାତାର ଭାବରେ ସୂଚନା ଦିଆଯାଉଛି ଯେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ବି ନିଆଁ ଆୟତ୍ତ ହୋଇପାରି ନାହିଁ। ବ୍ରଣ୍ଟୋ ସ୍କାଇଲିଫ୍ଟର ସହଯୋଗ ନିଆଯାଇଛି, ରୋବୋଟିକ୍ ମେସିନ୍ର ସହଯୋଗ ନିଆଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଆଁ ଆୟତ୍ତ ହୋଇପାରୁନି। ଏବେ ଆପଣଙ୍କୁ ଦେଖାଉଛି ସୁପର ମାର୍ଟ ଉପର, ଅର୍ଥାତ୍ ଆମେ ଆପଣଙ୍କୁ ପୂର୍ବରୁ ଦେଖାଉଥିଲୁ ଗୋଟିଏ ମାର୍ଟର ବାମ ପାର୍ଶ୍ୱରେ ଯେଉଁଠି ଗୋଦାମ ଘର ରହିଥିଲା, ସେଠି ନିଆଁ ଲାଗିଥିଲା। 10 ଘଣ୍ଟା ଧରି ଅଗ୍ନିଶମ ବାହିନୀର କର୍ମଚାରୀ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଏବେ ଆପଣ ଦେଖନ୍ତୁ ସୁପର ମାର୍ଟର ତୃତୀୟ ମହଲା ଉପରର ଦୃଶ୍ୟ, ଯେଉଁଠିକି ଧୀରେ ଧୀରେ ନିଆଁ ବର୍ତ୍ତମାନ ପରିବ୍ୟାପ୍ତ ହେଲାଣି। ବେସମେଣ୍ଟ କଥା କହିବି, ଫାର୍ଷ୍ଟ ଫ୍ଲୋର କଥା କହିବି, ସୁରକ୍ଷିତ ରହିଛି। ମାତ୍ର ଧୀରେ ଧୀରେ ତୃତୀୟ ମହଲାରୁ ଦ୍ୱିତୀୟ ମହଲାକୁ ଅଗ୍ରସର ହେଉଛି। ଫାୟାର ଫାଇଟର ଟିମ୍ ମାନେ ଭିତର ପାର୍ଶ୍ୱରେ ରହିଛନ୍ତି। ନିଆଁର କାରଣ ଜଣାପଡୁନି, ସ୍ପଷ୍ଟ ହୋଇପାରୁନି ଅଗ୍ନିକାଣ୍ଡ କେମିତି ହୋଇଛି, କାହିଁକି ହୋଇଛି। କିନ୍ତୁ ବଡ଼ ସମସ୍ୟା ଏଠି ଫାୟାର ଫାଇଟର ଟିମ୍ ପାଇଁ ହେଉଛି ଯେ ଯିବା ଏବଂ ଆସିବାର ଗୋଟିଏ ରାସ୍ତା ରହିଛି ଏବଂ ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁ ବାଧ୍ୟ ହୋଇ ଫାୟାର ଫାଇଟର ଯୋଉ ଟିମ୍ ମାନେ ରହିଲେ, ସେମାନେ କାନ୍ଥକୁ ଭାଙ୍ଗିଛନ୍ତି ଏବଂ କାନ୍ଥକୁ ଭାଙ୍ଗିକି ଲଗାତାର ଭାବେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଚେଷ୍ଟା କରିବି, ମାର୍ଟର ମାଲିକ ରହିଛନ୍ତି। ଆପଣ କାଲି ରାତି 10ଟା ପରେ ଖବର ପାଇଲେ, କେମିତି ନିଆଁ ଲାଗିଗଲା?
ମୁଁ ଜାଣିନି। 9:30ରେ ଗୋଦାମ ବନ୍ଦ କରି ଘରକୁ ଗଲି। 10ଟା 20ରେ ଗୋଦାମ ପିଲା ମୋତେ ଫୋନ୍ କଲା, ଭାଇ, ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଯାଇଛି ଭାଇ। ମୁଁ ସାଙ୍ଗେ ସେକେଣ୍ଡ ଫ୍ଲୋର, ହଁ, ତାପରେ ଥାର୍ଡ ଫ୍ଲୋରକୁ ବ୍ୟାପିଗଲା। ଆଉ ମୋତେ ଫୋନ୍ କଲା, ମୁଁ ସାଙ୍ଗେ ସାଙ୍ଗେ ଘରୁ ଆସିଲି, ଫାୟାର ଫୋନ୍ କଲି ମୁଁ। ଫାୟାର ବାଲା ସାଙ୍ଗେ ସାଙ୍ଗେ ଆସିଲେ, ତାଙ୍କ ପଛରେ ଆଜି ପହଞ୍ଚିଲେ। ଆସିଲା ଆଉ ସେତିକିବେଳେ ତ ନିଆଁ ଲାଗିଛି, କିଛି ଲିଭେଇ ହଉନି ଆଉ।
ସେଇ ଦୁଇଟି ଯାକ ଫ୍ଲୋରରେ କେବଳ କଣ ସାମଗ୍ରୀ ରହିଥିଲା?
ପ୍ଲାଷ୍ଟିକର ହୋଲସେଲିଂ ମୁଁ କରେ। ପ୍ଲାଷ୍ଟିକ ମୋର ଗୋଦାମ ଥିଲା ପୁରା, ହାଉସ୍ ହୋଲ୍ଡ ଆଇଟମ୍ ସବୁ, ମାନେ ଘର ପ୍ଲାଷ୍ଟିକର ସବୁ ଜିନିଷ ପୁରା।
କେମିତି ନିଆଁ ଲାଗିଗଲା?
ବୋଧେ ଅନୁମାନ ସେଇଆ ହେଇଥିବ, କାହିଁକିନା ନା, ଏସି ଟୋଟାଲ ଲାଗିନି ଗୋଦାମରେ, ଏସି ନାହିଁ ଟୋଟାଲ। ଗୋଦାମରେ ଏସି ନାହିଁ। ସର୍ଟ ସର୍କିଟ୍ ହେଇଥିବ ନିଶ୍ଚୟ।
କେତେ ବଡ ଏରିଆ ଥିଲା ସେଇଟା?
7000 ଲେଖା ଗୋଟେ ଗୋଟେ ଫ୍ଲୋର ଅଛି ସ୍କୋୟାର ଫୁଟ ଗୋଟେ ଫ୍ଲୋର, ଟୋଟାଲ 21,000 ସ୍କୋୟାର ଫୁଟ। 4ରୁ 5 କୋଟି ଟଙ୍କା ଖଣ୍ଡେ ଆଜ୍ଞା। ବହୁତ ଷ୍ଟକ୍ ଥିଲା ଆଜ୍ଞା, ବହୁତ ଷ୍ଟକ୍ ଥିଲା।
ଆମର ଯେତିକି ମୋର ମନେ ପଡୁଛି, 1 ନମ୍ବର ହାଟରେ ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା, 1 ନମ୍ବର ହାଟର ଅଗ୍ନିକାଣ୍ଡରେ ମଧ୍ୟ ଯୋଉ ପ୍ଲାଷ୍ଟିକ ଦୋକାନରେ ଅଗ୍ନି ସଂଯୋଗ ହେଇଥିଲା, ସେ ଦୋକାନ ବି ଆପଣଙ୍କର ଥିଲା?
ଆଜ୍ଞା, ସେଇଟା ମୋର ପ୍ରଥମ ଫୁଟପାଥ ଦୋକାନ। ସେଇ ଫୁଟପାଥ ଦୋକାନରୁ ବେପାର କରି ଏତେ ବାଟ ଯାଇଛି। ସେଇଟା 20 ବର୍ଷ ଦୋକାନ ଆଜ୍ଞା। ଏଇଟା 4.5 ବର୍ଷ ଲାଗେ ଗୋଦାମଟା କରିଥିଲି। ସେଇଟା ହଉଛି ପ୍ରଥମ ଦୋକାନ। ହାଟ ଯୋଉ ପୋଡ଼ି ଯାଇଥିଲା ଆଜ୍ଞା, ସେଥିପାଇଁ ବି ବହୁତ ଦୁଃଖରେ ମାସେ ହେଲା ଇଏ ଥିଲା। ଇଏ କାଲି ବି ଠାକୁରଙ୍କର କଣ ଇଏ, ମୁଁ କିଛି ଜାଣିପାରୁନି।
ଆପଣମାନେ ଯେତେବେଳେ ପ୍ଲାଷ୍ଟିକର କୋଟି କୋଟି ଟଙ୍କାର ସାମଗ୍ରୀ ରଖିଛନ୍ତି, ପୂର୍ବରୁ 1 ନମ୍ବର ହାଟରେ ଏତେ ଖୋଲା ଅଞ୍ଚଳରେ ନିଆଁ ଲାଗି ଜଳିଥିଲା, ସେଠି ମାର୍ଟ ମଧ୍ୟରେ ଫାୟାର ଫାଇଟର ଯାହା ସବୁ
ସବୁ ଫାୟାର ଫାଇଟିଂ ଅଛି ଆଜ୍ଞା। ପାଣି ବି ପିଲା ଆମର ମାନେ ୟୁଜ୍ କଲେ ଆଜ୍ଞା। ଆପଣ ଯାଇ ଦେଖିପାରିବେ, ଟୋଟାଲ ସବୁ ଫ୍ଲୋରରେ ଫାୟାର ଅଛି ଆଜ୍ଞା। ପୁରା ଫାୟାର ସବୁ ଅଛି, ଚାଲୁଛି ବି ଆଜ୍ଞା। ପିଲା ଆଗ ବି ସେଇଥିରେ କଲା, କିନ୍ତୁ ସେ ସରୁ ପାଇପ୍ ଥିଲା, ଇଏ ପ୍ଲାଷ୍ଟିକ ଯେହେତୁ ବହୁତ ଜୋର ଜଳିଲା, ସେ କାମ କଲାନି। ପିଲା ସାଙ୍ଗେ ସାଙ୍ଗେ ପାଇପ୍ ଲଗେଇଛନ୍ତି ଆଜ୍ଞା। ସବୁ ଫ୍ଲୋରରେ ଆପଣ ଦେଖିବେ ଫାୟାର ପୁରା ସବୁ ଥିଲା ଆଜ୍ଞା। ପଡ଼ିଛି ବି, ସିଲିଣ୍ଡର ବି ଅଛି ଆଜ୍ଞା।
ବଡ଼ କଥା ହେଉଛି ଯେ ଯୋଉ ଝରକା ନଥିଲା, ଏୟାର ଭେଣ୍ଟିଲେସନ ରାସ୍ତା ନଥିଲା, ଯେଉଁଥିପାଇଁ ନିଆଁ ଅଧିକ ବ୍ୟାପିଗଲା।
ଯେହେତୁ ଗୋଦାମ ମ୍ୟାଡାମ ଚାରି ପାଖରୁ ବନ୍ଦ ଥିଲା, ଏଇପଟେ ମେନ୍ ଗୋଟେ ବାଟ ଥିଲା, ମଝିରେ ଗୋଟେ ସିଢି ଥିଲା। ଏ ବିଲ୍ଡିଂରେ ଦିଟା ସିଢି ଥିଲା, ଗୋଟେ ଏପଟେ ଏଣ୍ଟ୍ରାନ୍ସ, ଗୋଟେ ମଝିରେ। ମଝି ସିଢି ପାଖକୁ ଟୋଟାଲ ଯାଇ ହେଲାନି। ନିଆଁ ଇଏରୁ ମଝି ସିଢି ପାଖକୁ ଯାଇ ହେଲାନି ଟୋଟାଲ।
ବାହାର ପାର୍ଶ୍ୱର ସିଢି ପଛ ରାସ୍ତା ଦେଇ?
ଆଜ୍ଞା?
ପଛ ରାସ୍ତା ଦେଇ?
ପଛ ନାଇଁ ମ୍ୟାଡାମ, ମଝିରେ ବିଲ୍ଡିଂରେ ମାଲିକ କରିଥିଲେ।
ପଛ ବାଟ ଦେଇ?
ମଝିକି କିନ୍ତୁ ଯାଇ ହେଲାନି। ମଝିରେ ଗୋଟେ ସିଢି ଥିଲା ବିଲ୍ଡିଂ ମଝିରେ, ଆଉ ଗୋଟେ ଥିଲା ଆଗରେ ଆଜ୍ଞା। ମଝି ବାଟକୁ ଯାଇ ହେଲାନି ଟୋଟାଲ। ଏଇ ମେନ୍ ବାଟ ପାଖରୁ ଏତେ ନିଆଁ ଜଳିଲା ଯେ ଫାୟାର ବାଲା ବି ଯାଇପାରିଲେନି। ଯାଇକି ଏତେବେଳେ ପର୍ଯ୍ୟନ୍ତ ଲିଭା ହେଇନି ଆଜ୍ଞା।
ଫାୟାର ଟିମ୍ ଆସିବା ଡେରି ହେଲା କି, ଯୋଉଥିପାଇଁ ନିଆଁ ଅଧିକ?
ନାଇଁ ମ୍ୟାଡାମ, ମୁଁ ଫୋନ କଲି, ସାଙ୍ଗେ ସାଙ୍ଗେ ଫାୟାର ଆସିଛନ୍ତି।
ମୁଁ ନିଜେ ଫୋନ କଲି ଆଜ୍ଞା, ଘରୁ ବାହାରିଲି, ତାଙ୍କୁ ଫୋନ କଲି ଆଜ୍ଞା।
ଆପଣ କହୁଛନ୍ତି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି, ଫାୟାର ଟିମ୍ ଟାଇମରେ ପହଞ୍ଚିଛି, କିନ୍ତୁ ନିଆଁ ଆୟତ୍ତକୁ ଆସିପାରିଲାନି, ନିଆଁ ଏବେ ବି ଜଳୁଛି।
ଯେହେତୁ ମ୍ୟାଡ଼ାମ ଜରି, କାର୍ଟୁନ, ପ୍ଲାଷ୍ଟିକ ଜିନିଷ ଆଇଟମ ସେ ବହୁତ ଜୋର ବ୍ୟାପିଗଲା ଆଜ୍ଞା। ଫାୟାର ଗାଡ଼ି ବହୁତ ଆସିଛି ଆଜ୍ଞା। ମୁଁ ବି ପୁରା ଥିଲି ଆଜ୍ଞା, କାଲି 10:30 ବେଳେ ଅଛି ଆଜ୍ଞା ପୁରା।
ନିଶ୍ଚୟ ରୂପେ ଆପଣ ଶୁଣୁଛନ୍ତି, 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ଦୁର୍ଗା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ସେଇ ବ୍ୟକ୍ତି ଯୋଉ ବ୍ୟକ୍ତିଙ୍କର କି ଦୋକାନରେ ଆପଣଙ୍କର ମନେ ଥିବ କିଛି ଦିନ ତଳେ 1 ନମ୍ବର ହାଟରେ ଯେଉଁ ଫୁଟପାଥ ଦୋକାନ ରହିଥିଲା, ପ୍ଲାଷ୍ଟିକର ଦୋକାନ ରହିଥିଲା, ସେଇ ଫୁଟପାଥ ଦୋକାନରେ ହିଁ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିକି କେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଅର୍ଦ୍ଧାଧିକ ଭେଣ୍ଡିଂ ଜୋନ୍ ଜଳି ଯାଇଥିଲା, ଯେଉଁ ପ୍ଲାଷ୍ଟିକ ଦୋକାନରୁ ଅଗ୍ନି ସଂଯୋଗ ହୋଇଥିଲା। ଇଏ ଠିକ୍ ସେଇ ମାଲିକଙ୍କର ସମାନ ଗୋଦାମ। ଇଏ ସେଇ ଗୋଦାମ ଯେଉଁଠିକି 5 କୋଟି ଟଙ୍କାର ସାମଗ୍ରୀ ରହିଥିଲା। କିଛି ମାସ ତଳେ 1 ନମ୍ବର ହାଟରେ ଅଗ୍ନି ସଂଯୋଗ ହୋଇଥିଲା ଏବଂ ଏବେ ଏଇ ଗୋଦାମରେ ଅଗ୍ନି ସଂଯୋଗ ହୋଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।